ଓମ୍ ଶ୍ରୀ ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ଖଣ୍ଡ, ପଞ୍ଚମ ପର୍ବ, ତୃତୀୟ ସର୍ଗ, ସତ୍ୟବାନ ଓ ସାବିତ୍ରୀ, ପୃଷ୍ଠା ନମ୍ବର 378। ମୋ ଦେହ ମୋ ଆତ୍ମାଙ୍କ ସମ ମୁକ୍ତ ହେବ, ତଦ୍ୱାରା ସେ ମୃତ୍ୟୁ ଓ ଅଜ୍ଞାନତାରୁ ପରିତ୍ରାଣ ଲାଭ କରିବ। ସାବିତ୍ରୀ ବର୍ତ୍ତମାନ ଭାବ ସମାହିତ ହୋଇ ତାଙ୍କୁ ଉତ୍ତର ଦେଲେ, ହେ ସତ୍ୟବାନ, ଆହୁରି କହନ୍ତୁ, ଆହୁରି କହନ୍ତୁ, କହନ୍ତୁ ଆପଣଙ୍କ ସମ୍ବନ୍ଧରେ ଆପଣଙ୍କ ଅନ୍ତରରେ ଯାହା କିଛି ଅଛି ସେ ସମ୍ପର୍କରେ। ସତେ ଯେପରି ଆମେ ଚିରକାଳ ଆମ ଆତ୍ମାଙ୍କ କକ୍ଷରେ ମିଳିତ ହୋଇ ବାସ କରିଆସିଛେ, ସେହିପରି ଭାବରେ ମୁଁ ଆପଣଙ୍କୁ ଜାଣିପାରିବି। ଯେ ପର୍ଯ୍ୟନ୍ତ ଏକ ଦିବ୍ୟାଲୋକ ଆସି ମୋ ହୃଦୟରେ ପ୍ରବେଶ ନ କରିଛି ଏବଂ ମୋର ଚଳତ୍ଶୀଳ ନଶ୍ୱର ମନ ମୋ ମଧ୍ୟରେ ଥିବା ମୃତ୍ୟୁଞ୍ଜୟ ସତ୍ତା କ'ଣ ଅନୁଭବ ନ କରିଛି, ତାହା ବୁଝି ନ ପାରିଛି, ସେ ପର୍ଯ୍ୟନ୍ତ କହିଚାଲନ୍ତୁ। ମୋର ଆନ୍ତର ସତ୍ତା ଜାଣନ୍ତି ଯେ ଆପଣ ହେଉଛନ୍ତି ସେ ଯାହାଙ୍କୁ ମୋର ଆତ୍ମା ମୋ ଜୀବନର ସୁନେଲି ଅବକାଶ ପାର ହୋଇ ପୃଥିବୀର ଏହିସବୁ ଅନେକାନେକ ମୁଖମଣ୍ଡଳ ଓ ରୂପରାଜି ମଧ୍ୟରେ ଖୋଜୁଥିଲେ। ସତ୍ୟବାନ ଏକ ନିରନ୍ତର ଆବାହନକାରୀ ବଂଶୀ ସ୍ୱରର ପ୍ରତ୍ୟୁତ୍ତରଦାୟୀ ବୀଣା ସଦୃଶ ସାବିତ୍ରୀଙ୍କର କୌତୂହଳ ନିବାରଣକାରୀ ଉତ୍ତର ଦେଲେ ଏବଂ ଆପଣା ହୃଦୟକୁ ବାକ୍ୟର ବହୁରଙ୍ଗୀ ଲହରୀରେ ପରିଣତ କରି ତାର ଧାରା ସାବିତ୍ରୀଙ୍କ ହୃଦୟ ମଧ୍ୟକୁ ପ୍ରେରିତ କଲେ। ହେ ହିରଣ୍ମୟୀ ରାଜକୁମାରୀ ସର୍ବସମ୍ପନ୍ନା ସାବିତ୍ରୀ, ତୁମେ ମୋ ଅଜ୍ଞାତରେ ମୋ ସକାଶେ ଯାହା କିଛି ତାତ୍ପର୍ଯ୍ୟ ବହନ କରିଅଛ ଓ ଉଦ୍ଘାଟନକାରୀ ଦେବତାମାନଙ୍କ ଏକ ମହାନ ମୁହୂର୍ତ୍ତରେ ପ୍ରେମର ବିଦ୍ୟୁତ୍ ଝଲକ ଯାହା ସବୁ ପ୍ରକାଶ କରେ, ସେସବୁକୁ ମୋର ମୁଖର କଥାରେ ଯାହା ପ୍ରକାଶ କରାଯାଇପାରିବ ନାହିଁ, ତା'ଠାରୁ ଅଧିକ କିଛି କହିବି। ଏପରିକି ତୁମର ଏକ କ୍ଷଣିକ ସାମୀପ୍ୟ କିପରି ମୋ ଜୀବନର ନବରୂପ ଗଢ଼ିଦେଲା, ସେ କଥା ମଧ୍ୟ କହିବି। କାରଣ ବର୍ତ୍ତମାନ ମୁଁ ଜାଣିପାରିଲି ଯେ ମୁଁ ଯାହା କିଛି କରିଛି ଏବଂ ଯାହା କିଛି ହୋଇଛି, ସେସବୁ ମୋ ହୃଦୟର ପୁନର୍ଜନ୍ମର ଏହି ଶୁଭ ଯୋଗ ଅଭିମୁଖେ ପରିଚାଳିତ ହୋଇଆସିଛି। ମୁଁ ମୋ ଜୀବନର ସାର୍ଥକତା ଜାଣିବା ସକାଶେ ଅନ୍ତର୍ମୁଖୀ ହୋଇ ଜାଣିପାରିଲି ଯେ ଏହି ପୃଥିବୀ ମାଟିରେ ମୁଁ ଏକ ଆତ୍ମାଧାରୀ ଜୀବ ତୁମରି ସକାଶେ ପ୍ରସ୍ତୁତ ହୋଇ ରହିଛି। ଦିନେ ମୁଁ ଅନ୍ୟମାନଙ୍କ ପରି ଜୀବନଯାପନ କରୁଥିଲି। କିଛି ଚିନ୍ତା କରିବା, କର୍ମ କରିବା ଓ ସୁଖ ଦୁଃଖରେ ବଞ୍ଚି ରହିବା, ଏସବୁ ହେଲା ପାର୍ଥିବ ଜୀବନର ସୀମା ଓ ଶୀର୍ଷ। ତଥାପି ଗଭୀରତର ଆନ୍ତରସତ୍ତାର କିଛି ଝଲକ ଆସି ଦେଖାଦେଲା, ଯାହା ଜୀବନଧାରାର ପଶ୍ଚାତରେ ରହେ ଏବଂ ଜୀବନର କର୍ମକୁ ତାର ରଙ୍ଗମଞ୍ଚରେ ପରିଣତ କରେ। ମନର ପରଦା ଦ୍ୱାରା ଆବୃତ ହୋଇ ରହିଥିବା ଏକ ସତ୍ୟ ଓ ଏକ ଗୋପନ ଲକ୍ଷ୍ୟ ସାଧନ ଉଦ୍ଦେଶ୍ୟରେ ଅବିରାମ କ୍ରିୟାଶୀଳ ଏକ ମହତୀ ଶକ୍ତି ମୋର ଅନୁଭୂତ ହେଲା। ଏହି ପାର୍ଥିବ ରୂପାବଳୀ ମଧ୍ୟରେ ଅସ୍ପଷ୍ଟ ଭାବରେ କିଛି ଦେଖାଗଲା ଯେ ଜୀବନ ଯାହା ହେବା କଥା ତାହା ଏପର୍ଯ୍ୟନ୍ତ ହୋଇପାରି ନାହିଁ ଏବଂ ତଥାପି ତାହା ନିଶ୍ଚିତ ଭାବରେ ସଂଘଟିତ ହେବ। ନମସ୍ତେ।